ବାୟୁସେନା ଦିବସ, ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍କ୍ୱାଡ୍ରନ ସମ୍ମାନିତ। କିଛି ସମୟ ପରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ହେବ ଚିତ୍ତାକର୍ଷକ ଏୟାର ଶୋ। ସେବା ପାଇଁ ଯବାନ ଓ ତାଙ୍କ ପରିବାରକୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ଭାରତକୁ ପ୍ରଥମ ରାଫେଲ ଲଢୁଆ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ପ୍ୟାରିସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲରେ ଉଡ଼ିବା ସହିତ ରାଜନାଥ କରିବେ ଶସ୍ତ୍ର ପୂଜା। ଜଗତସିଂହପୁର ବାଲିକୁଦାରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ସନ୍ଦିଗ୍ଧ ମହିଳାଙ୍କୁ ପୋଲିସର ଜେରା। ମହିଳାଙ୍କ ଦୁଇ ଭଉଣୀଙ୍କୁ ମଧ୍ୟ ପଚରାଉଚରା। ସ୍ୱାମୀଙ୍କୁ ଜିଅନ୍ତା ଜାଳି ଦିଆଯାଇଥିବା ଅଭିଯୋଗ କରିଥିଲେ ପତ୍ନୀ। ପୁରୀ ସମୁଦ୍ରରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯୁବକ। ସମୁଦ୍ର ଭିତରୁ ସୁରକ୍ଷିତ ଉଦ୍ଧାର କଲେ 3 ଜଣ ଲାଇଫ ଗାର୍ଡ। କ୍ୟାମେରାରେ କଏଦ ହେଲା ରେସ୍କ୍ୟୁର ଲାଇଭ୍ ଭିଜୁଆଲ। ନାରାୟଣପାଟଣାରେ ଅଘଟଣ। ବଜ୍ରପାତରେ ଗଲା ଜଣଙ୍କ ଜୀବନ, 8 ଗୋରୁ ମୃତ। ସେପଟେ ବର୍ଷା ବଜ୍ରପାତ ଆଶଙ୍କା ନେଇ ଦିନ 12ଟା ଯାଏଁ ବାଲେଶ୍ୱର, ଭଦ୍ରକକୁ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ମୟୂରଭଞ୍ଜ କପ୍ତିପଦା ସୀତାରାମ ସାହି ଗାଁରୁ ଦମ୍ପତି ନିଖୋଜ। ଡାଆଣୀ ଓ ଗୁଣିଗାରେଡ଼ିକୁ ନେଇ ଡବଲ ମର୍ଡର ସନ୍ଦେହ। ଘର ନିକଟ ଜଙ୍ଗଲରୁ ରକ୍ତଛିଟା, ଚପଲ ଓ ଚୁଡ଼ି ଉଦ୍ଧାର। ପୋଲିସର ତନାଘନା। ବାଲେଶ୍ୱର ସିମୁଳିଆରୁ ବ୍ରାଉନ ସୁଗାର ଜବତ। ଭଦ୍ରକ ଚାଲାଣ ବେଳେ ମାର୍କୋଣାରୁ ଧରିଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। ଜବତ ବ୍ରାଉନ ସୁଗାରର ମୂଲ୍ୟ 5 ଲକ୍ଷରୁ ଅଧିକ। ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ଆଜି ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ପାଇଁ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ।